ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତରେ ଥିବା ଏକ ଗାରିମାମୟ ବିଦ୍ୟାଳୟ ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଫେବୃଆରୀ 4 ତାରିଖ ବୁଧବାର ଦିନ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ବେଣୁଧର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଔପଦା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିସି ବିପାଶା ପାତ୍ର ଯୋଗଦେଇ ଆଜିକାଲି ପିଲାମାନଙ୍କ ମଧ୍ୟରେ ପ୍ରତିହିଂସା ପରାୟଣ ବୃଦ୍ଧି ପାଉଥିବାରୁ କ୍ଷୁବ୍ଧ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରତ୍ନାକର ଦାସ ଯୋଗଦେଇ ପିଲାମାନଙ୍କୁ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଭଲ ମଣିଷ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଅନୁପମା ବିଶ୍ୱାଳ, ବରିଷ୍ଠ ପତ୍ରକାର ସମାଜସେବା ଅଶୋକ କୁମାର ପ୍ରଧାନ, ଶିଶୁ ସାହିତ୍ୟିକ ସମାଜସେବା ନିରଞ୍ଜନ ପ୍ରସାଦ ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗୟାଧର ବିଶ୍ୱାଳ, ଭୂମିଦାତାଙ୍କ ନାତି କୈଳାସ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁକୁନ୍ଦ ଚନ୍ଦ୍ର ବିଶ୍ୱାଳ, ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ରାଉତ, ଆଲୁମିନି ସଭାପତି ଅର୍ଜୁନ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ଜଣେ ଶିକ୍ଷକ ବୈକୁଣ୍ଠନାଥ ପୋଥାଳ। ବାର୍ଷିକ ବିବରଣୀ ପାଠ କରିଥିଲେ ହିନ୍ଦୀ ଶିକ୍ଷକ ଯୋଗେଶ୍ୱର ପଣ୍ଡା। ଧନ୍ୟବାଦ ଅର୍ପଣ କରିଥିଲେ ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ବେହେତା। ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ବେହେରାଙ୍କ ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ଭବେଶଙ୍କ ସ୍ମୃତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ ବିଦ୍ୟାଳୟର ପ୍ରାକ୍ତନ 1995ର ଛାତ୍ର କମଳାକାନ୍ତ ବିଶ୍ୱାଳଙ୍କ ଦ୍ୱାରା ପ୍ରଦତ୍ତ 3000 ଟଙ୍କା ଅର୍ଥରାଶି ଛାତ୍ରୀ କୁମାରୀ ମୃଣାଳିନୀ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଶହ ଶହ ସଂଖ୍ୟାର ଦର୍ଶକ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ।